ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ପୁଣି ଏକ ନ୍ୟୁ କ୍ଲାସ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା OSSC CGL 2025ର ପ୍ରିଲିମିନାରୀରେ ଆସୁଥିବା କରେଣ୍ଟ ଆଫେୟାର୍ସ ସେକ୍ସନରୁ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ହେଉଛି ସ୍ପୋର୍ଟସ୍। ସ୍ପୋର୍ଟସର ମେନ୍ସ T20 World Cup ଉପରେ ଆମେ ଆଜି ଡିସ୍କସନ୍ କରିବା, ଯେଉଁଟା ଆପଣଙ୍କର ଗତକାଲି 8 ମାର୍ଚ୍ଚରେ କମ୍ପ୍ଲିଟ୍ ହେଇଛି। ତ ଡିଟେଲରେ ମୁଁ ଆପଣଙ୍କୁ ଏଥିରେ 20ଟି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ନେଇ ଆସିଛି। ଆପଣ ଏଇ MCQ 20ଟି ଲଗାଇବେ, 100% ଗ୍ୟାରେଣ୍ଟି ସହିତ କହୁଛି, ଗୋଟେ କିମ୍ବା ଦୁଇଟା ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମରେ, ଯେଉଁ ପ୍ରିଲିମିନାରୀର କରେଣ୍ଟ ଆଫେୟାରରେ ଆପଣ ଦେଖିବାକୁ ପାଇବେ ଡିଟୋ ଏଇ ଟପିକ୍। କାହିଁକିନା ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ମାନେ ସେକ୍ସନ୍ ଆପଣଙ୍କର ସ୍ପୋର୍ଟସ୍। ସ୍ପୋର୍ଟସରୁ ବହୁତ ସାରା କୋଶ୍ଚିନ୍ ଆପଣମାନଙ୍କର OSSC CGL ଆସୁଛି, ଆପଣମାନେ ଭଲ ଭାବରେ ଜାଣିଥିବେ। ଠିକ୍ ଅଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା କୋଶ୍ଚିନ୍ ନମ୍ବର 1। ତ ଷ୍ଟାର୍ଟ କରିବା ପୂର୍ବରୁ ଜଷ୍ଟ ଗୋଟେ ଆପଣ ଟିକେ ଦେଖିଦିଅନ୍ତୁ, ICC Men's T20 World Cup 2026 winner କିଏ ନା ଇଣ୍ଡିଆ। ଚାମ୍ପିୟନ ଆମର India, runners up New Zealand। Player of the tournament କିଏ ପାଇଛନ୍ତି, ମ୍ୟାନ୍ ଅଫ୍ the match କିଏ ପାଇଛନ୍ତି, ମୋଷ୍ଟ ରନ୍ କିଏ କରିଛନ୍ତି ଆଉ ଅଧିକା ମାନେ ୱିକେଟ୍ କିଏ ନେଇଛନ୍ତି। ତ ଆ ଉପରେ ମଧ୍ୟ ମୁଁ MCQ ସବୁ ନେଇ ଆସିଛି, ଡିଟେଲରେ ବୁଝେଇବି। ପିଲାମାନେ ବେସିକାଲି କନଫ୍ୟୁଜନ୍ ହୁଅନ୍ତି ପ୍ଲେୟର ଅଫ୍ the tournament ଆଉ ମ୍ୟାନ୍ ଅଫ୍ the ମ୍ୟାଚ୍କୁ ନେଇକି। ଠିକ୍ ଅଛି, ତ ଇଣ୍ଡିଆ ଡିଫିଟ୍ କରିଛି ନ୍ୟୁଜିଲାଣ୍ଡକୁ, ତ ଇଣ୍ଡିଆ ତୃତୀୟ ଥର ପାଇଁ କ'ଣ ଚାମ୍ପିଅନସିପ୍ ହେଇଛି। ଚାଲନ୍ତୁ କୋଶ୍ଚିନ୍ ନମ୍ବର 1ରୁ ଷ୍ଟାର୍ଟ କରିବା। ଆପଣ 20ଟି କୋଶ୍ଚିନ୍ ପୁରା ଧ୍ୟାନ ସହିତ ତ ଦେଖିବେ ଲାଷ୍ଟ ପର୍ଯ୍ୟନ୍ତ। ଆପଣ 100% ଗ୍ୟାରେଣ୍ଟି କହୁଛି, ୟା ବାହାରୁ ଆଉ ଏଇ ଟପିକ୍ରୁ କୋଶ୍ଚିନ୍ ଆସିବନି। ଆପଣଙ୍କୁ ଯେଉଁମାନେ ସବୁ କୋଶ୍ଚିନ୍ କରାଉଛନ୍ତି, ଅନ୍ନେସେସରି ସେଇ ଚକରେ ନ ପଡ଼ିକି ମାନେ ଟୁ the question 20ଟି ଆପଣ କରନ୍ତୁ, ଦେଖିପାରିବେ ଏକ୍ଜାମରେ ଡାଇରେକ୍ଟ ସିଓର ସଟ୍ ଏଇଥିରୁ କୋଶ୍ଚିନ୍ ଆସିବ। Who are the host of the 2026 ICC Men's T20 World Cup? ICC Men's T20 World କପ୍କୁ କିଏ ହୋଷ୍ଟ କରୁଥିଲା ନା ଆପଣମାନେ ସମସ୍ତେ ଜାଣିଛନ୍ତି, ଇଣ୍ଡିଆ ଆଉ ଶ୍ରୀଲଙ୍କା। ଇଣ୍ଡିଆ ଆଣ୍ଡ ଶ୍ରୀଲଙ୍କା ହୋଷ୍ଟ କରୁଥିଲେ ICC Men's T20 2026ର world cup. ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Where is the final of the T20 World Cup 2026 is scheduled to be played? Final ମ୍ୟାଚ୍ଟା ଆମର T20 world cup ଯେଉଁ ହେଉଥିଲା 2026ର ଫାଇନାଲ୍ ମ୍ୟାଚ୍ଟା କେଉଁଠାରେ ହେଉଥିଲା? ଏଇଟା ଆପଣଙ୍କୁ କୋଶ୍ଚିନ୍ ଆସିଯାଇପାରେ। ନରେନ୍ଦ୍ର ମୋଦି ଷ୍ଟାଡିୟମ, ଅହମ୍ମଦାବାଦ। ଏଇ ସିଟି ନାଁ ମନେ ରଖିବେ, ଅହମ୍ମଦାବାଦ। ଆମ ଇଣ୍ଡିଆର ଅହମ୍ମଦାବାଦ ସହରର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ହେଉଥିଲା, ନା କି ୱାଙ୍ଖେଡ଼େ ଷ୍ଟାଡିୟମ, ଏଡେନ୍ ଷ୍ଟାଡିୟମ କି ଏଗୁଡ଼ା କିଛି ନାହିଁ। ଆପଣ ମନେ ରଖନ୍ତୁ, ଡାଇରେକ୍ଟ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଆପଣଙ୍କର T20 World Cup final ମ୍ୟାଚ୍ଟା 8 ମାର୍ଚ୍ଚ 2026ରେ ହେଉଥିଲା। ଏଇ T20 world cup ପ୍ରତି 2 ବର୍ଷରେ ଥରେ ହୁଏ। ଏଇଟା ଆର ଦଶମ ସଂସ୍କରଣ ଥିଲା, 10th ସଂସ୍କରଣ ମାନେ 10th edition ଥିଲା। How many teams are participating in the 2026 T20 World Cup? 2026 T20 world କପ୍ରେ କେତେଟା ଟିମ୍ ପାର୍ଟିସିପେଟ୍ କରିଥିଲେ? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ କୋଶ୍ଚିନ୍ ହେଇପାରିବ ଆପଣଙ୍କର। 20ଟି ଟିମ୍ ଆପଣଙ୍କର ପାର୍ଟିସିପେଟ୍ କରିଥିଲେ 2026 T20 Men's T20 World Cup। ଠିକ୍ ଅଛି, ନେକ୍ସଟ ଦେଖିବା, Which team won the 2024 T20 World Cup? କେଉଁ ଟିମ୍ ଜିତିଲା ନା ଇଣ୍ଡିଆ। ଆପଣ ସମସ୍ତେ ଜାଣିଛନ୍ତି, ଆମ ଇଣ୍ଡିଆ ତୃତୀୟ ଥର ପାଇଁ 2024ର ୱାର୍ଲଡ କପ୍ ଜିତିଲା। ଫାର୍ଷ୍ଟ ଟାଇମ୍ 2007ରେ ଜିତିଥିଲା। Second first ICC T20 World Cup 2007ରେ ହିଁ ହେଇଥିଲା। ଫାର୍ଷ୍ଟ ଏଡିସନଟା 2007ରେ ହେଇଥିଲା ଆଉ ଇଣ୍ଡିଆ ପ୍ରଥମ ଥର ପାଇଁ ଆମର ଚାମ୍ପିଅନସିପ୍ 2007ରେ ହେଇଥିଲା। ତାପରେ 2024, ସରି, ହଁ, 2024, ଦେନ୍ 2026, 2026 ହେଲା। ତିନି ଥର ଇଣ୍ଡିଆ ଜିତିଛି। ତ ତିନି ଥର ଜିତିଲା ପରେ ଇଏ ମୋଷ୍ଟ ମାନେ କ'ଣ ମାନେ ଟେବୁଲର ସବୁଠୁ ଶୀର୍ଷରେ ବର୍ତ୍ତମାନ ଇଣ୍ଡିଆ ଅଛି। ଇଣ୍ଡିଆ ମ୍ୟାକ୍ସିମମ୍ ଟାଇମ୍ସ କ'ଣ ICC T20 world କପ୍କୁ ଜିତିଛି। 2024ରେ ଏଇଟା ନାଇନ୍ଥ ଏଡିସନ୍ ଥିଲା, 2026ରେ ଏଇଟା 10th edition. ୟାକୁ ନେଇକି ମଧ୍ୟ ମୁଁ ଗୋଟେ କୋଶ୍ଚିନ୍ ମେ ବି ଏଠି କରିଛି। ତ which is the captain of India in T20 World Cup 2024? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, କାରଣ OSSC CGL ଏଇଭଳିଆ କୋଶ୍ଚିନ୍କୁ ଟାର୍ଗେଟ୍ କରୁଛି। କ୍ୟାପ୍ଟେନ୍ କିଏ ଥିଲେ 2024ର ଯେଉଁ T20 world cup ହେଉଥିଲା? ଏଇଟା ସମସ୍ତେ ଜାଣିଛନ୍ତି, ସୂର୍ଯ୍ୟ କୁମାର ଯାଦବ ଆମର କ୍ୟାପ୍ଟେନ୍ ଥିଲେ ଇଣ୍ଡିଆର। ଠିକ୍ ଅଛି, ଏଇଟା ଇମ୍ପୋର୍ଟାଣ୍ଟ। ଆଉ ଆମର ଯେଉଁ ଆମେ ହରେଇଲେ, ଡିଫିଟ୍ କଲେ କାହାକୁ ନା ନ୍ୟୁଜିଲାଣ୍ଡକୁ। ନ୍ୟୁଜିଲାଣ୍ଡର କ୍ୟାପ୍ଟେନ୍କୁ ମଧ୍ୟ ଆପଣ ଟିକେ ମନେ ରଖିବେ, ଯାହାଙ୍କ କ୍ୟାପ୍ଟେନ୍ ନାଁ ହେଉଛି କ'ଣ? ମିଚେଲ ସାଣ୍ଟନେର। ଏଇଟା ମନେ ରଖିବେ। ଠିକ୍ ଅଛି, ଆଉ ଏଡେନ୍ ମାର୍କ କ'ଣ ମାର୍କ୍ରମ୍, ଏଡେନ୍ ମାର୍କ୍ରମ୍ କେଉଁ କଣ୍ଟ୍ରିର କ୍ୟାପ୍ଟେନ୍ ଆପଣ ମନେ ରଖିବେ। ଇଏ ହେଉଛନ୍ତି ସାଉଥ ଆଫ୍ରିକାର। ସାଉଥ ଆଫ୍ରିକାର ଇଏ ହେଉଛନ୍ତି କ୍ୟାପ୍ଟେନ୍। ଆଉ ବାକି ଅଷ୍ଟ୍ରେଲିଆର କ୍ୟାପ୍ଟେନ୍ ଆପଣ ସମସ୍ତେ ଜାଣିଥିବେ, ଅଷ୍ଟ୍ରେଲିଆର କ୍ୟାପ୍ଟେନ୍ ହେଉଛନ୍ତି କ'ଣ? ମିଚେଲ ମାର୍ସ। ଏଇଟା ମନେ ରଖିବେ। ତ ଏଇ ଚାରିଟା କ୍ୟାପ୍ଟେନ୍ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। କିନ୍ତୁ ଆପଣଙ୍କୁ ଆମ ଇଣ୍ଡିଆର କ୍ୟାପ୍ଟେନ୍ ସୂର୍ଯ୍ୟ କୁମାର ଯାଦବ ଆଉ ଆମ ନ୍ୟୁଜିଲାଣ୍ଡର କ୍ୟାପ୍ଟେନ୍ ମିଚେଲ, ସରି, ହଁ, ମିଚେଲ ସାଣ୍ଟନର, ଏଇ ଦୁଇଟା ଆପଣଙ୍କୁ ସିଓର ସଟ୍ ମନେ ରଖିବାକୁ ପଡ଼ିବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଯିବା। Which country will host the next T20 World Cup 2028? 2026ରେ ବର୍ତ୍ତମାନ 10th edition ହେଲା, 2028ରେ ଆର ନେକ୍ସଟ ଏଡିସନ୍ 11th edition ହେବ। ତ ବର୍ତ୍ତମାନ 2028ର T20 world କପ୍କୁ କେଉଁ କଣ୍ଟ୍ରି ହୋଷ୍ଟ କରିବ? ଏଇଟା ଆପଣଙ୍କ ପାଇଁ ଡାଇରେକ୍ଟ କୋଶ୍ଚିନ୍ ଏଇଟା ହେଇପାରିବ, କାହିଁକିନା ନେକ୍ସଟ ଏଡିସନ୍ଟା ଆପଣଙ୍କୁ ମନେ ରଖିବା ନିହାତି ଦରକାର। ତ ଆପଣଙ୍କର ହେବ ଅଷ୍ଟ୍ରେଲିଆ ଆଣ୍ଡ ନ୍ୟୁଜିଲାଣ୍ଡ। କେଉଁଠି? ଅଷ୍ଟ୍ରେଲିଆ ଆଣ୍ଡ ନ୍ୟୁଜିଲାଣ୍ଡରେ 2028ର ଏଡ଼ିସନ୍ଟା ହେବ। ଆଉ 2030ର ଏଡ଼ିସନ୍ଟା ହେବ କେଉଁଠି ନା 2030ର ଏଡ଼ିସନ୍ଟା ହେବ ଇଂଲଣ୍ଡ, ଆୟାରଲାଣ୍ଡ ଆଣ୍ଡ ସ୍କଟଲ୍ୟାଣ୍ଡ। ଏଗୁଡ଼ା ମନେ ରଖିବେ। Next question, in which edition T20 World Cup 2026? ଏଇଟା ମୁଁ ବାରମ୍ବାର କହିଛି, 10th edition, ଏଇଟା ମନେ ରଖିବେ। Which team is maximum time champions in the T20 World Cup? Maximum times champion ବର୍ତ୍ତମାନ ଇଣ୍ଡିଆ। ଇଣ୍ଡିଆ କେତେ ଥର ଚାମ୍ପିୟନ୍ସ ହେଇଛି ନା ତିନି ଥର। ଏଇଟା ମନେ ରଖିବେ, 2007ରେ ପ୍ରଥମ ଥର ପାଇଁ, 2024ରେ, ତାପରେ କଣ୍ଟିନ୍ୟୁ ବ୍ୟାକ୍ ଟୁ ବ୍ୟାକ୍ 2024, 26 ଦୁଇଟାଙ୍କ ଚାମ୍ପିଅନସିପ୍ ଇଣ୍ଡିଆ ହିଁ ନେଇଛି। ତ ଏଇଟାକୁ ଆପଣଙ୍କୁ ମନେ ରଖିବାକୁ ପଡ଼ିବ, ଠିକ୍ ଅଛି। ଆ ପୂର୍ବରୁ ୱେଷ୍ଟଇଣ୍ଡିଜ୍ ଦୁଇଥର, ଇଂଲଣ୍ଡ ଦୁଇଥର ଦୁଇଥର, ଇଣ୍ଡିଆ ମଧ୍ୟ ଦୁଇଥର ଥିଲା। ତ ଇଂଲଣ୍ଡ ୱେଷ୍ଟଇଣ୍ଡିଜକୁ କାଟିକି ବର୍ତ୍ତମାନ ମ୍ୟାକ୍ସିମମ୍ ଟାଇମ୍ ଚାମ୍ପିଅନସିପ୍ କିଏ ହେଇଛି ନା ଇଣ୍ଡିଆ। ଏଟାକୁ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। Next question, maximum wicket taken by which bowler in T20 World Cup 2026? Maximum wicket କେଉଁ ବୋଲର ନେଇଛନ୍ତି ଆମର ଟି20 ୱାର୍ଲଡ କପ୍ 2026ରେ? ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଆପଣମାନେ ଏଇଟା ମନେ ରଖିବେ। ଜସପ୍ରୀତ ବୁମରା, ସରି, ଜସପ୍ରୀତ ବୁମରା ଆଉ ବରୁଣ ଚକ୍ରବର୍ତ୍ତୀ ଦୁଇ ଜଣଯାକ 14ଟା ଲେଖେ ୱିକେଟ୍ ନେଇଛନ୍ତି। ସେଥିପାଇଁ କରେକ୍ଟ ଆନ୍ସର ହେବ ବୋଥ୍ ଏ ଆଣ୍ଡ ବି। ଏଇଟା ଆପଣଙ୍କର ଗୋଟେ କୋଶ୍ଚିନ୍, ସିଓର ସର୍ଟ କୋଶ୍ଚିନ୍ ଏଇଟା ଆପଣଙ୍କର ହେଇପାରିବ। ମ୍ୟାକ୍ସିମମ୍ ୱିକେଟ୍ କିଏ ନେଇଛନ୍ତି? ତ ଆପଣ ମନେ ରଖିପାରିବେ ଜସପ୍ରୀତ ବୁମରା ଆଉ ବରୁଣ ଚକ୍ରବର୍ତ୍ତୀ, both A and B. Who bags man of the match or player of the match? ଦେଖନ୍ତୁ, ବହୁତ ଜଣ କନଫ୍ୟୁଜନ୍ ହେଉଛନ୍ତି କି ମ୍ୟାନ୍ ଅଫ୍ the match କି ଅଲଗା କି ପ୍ଲେୟର ଅଫ୍ the match ଅଲଗା। ଦେଖନ୍ତୁ, ମ୍ୟାନ୍ ଅଫ୍ the match ଯାହା, ପ୍ଲେୟର ଅଫ୍ the match ସେୟା, ବୁଝିଲେ ତ? କାଲି ଯେଉଁ ମ୍ୟାଚ୍ଟା ହେଉଥିଲା, ମାନେ ଏଇ ଟୁର୍ଣ୍ଣାମେଣ୍ଟର ଫାଇନାଲ୍ ମ୍ୟାଚ୍ରେ କିଏ ଭଲ ପ୍ରଦର୍ଶନ କରିଛନ୍ତି, ତାଙ୍କୁ ମିଳିଛି man of the match. But ଆର ଅପୋଜିଟ୍ଟା ହେଉଛି କି ଆମର କ'ଣ, ଅପୋଜିଟ୍ ନୁହେଁ, ମାନେ ଆଉ ଗୋଟେ କୋଶ୍ଚିନ୍ ହେଉଛି କି man of the series or player of the tournament, ମାନେ ଏଣ୍ଟାୟାର ଟୁର୍ଣ୍ଣାମେଣ୍ଟରେ କିଏ ଭଲ ପ୍ରଦର୍ଶନ କରିଛନ୍ତି କିମ୍ବା ଏଣ୍ଟାୟାର ସିରିଜ୍ରେ କିଏ ଭଲ ପ୍ରଦର୍ଶନ କରିଛନ୍ତି, ତାଙ୍କୁ ମ୍ୟାନ୍ ଅଫ୍ the series କିମ୍ବା ପ୍ଲେୟର ଅଫ୍ the ମାନେ ଟୁର୍ଣ୍ଣାମେଣ୍ଟର ମାନେ ତାଙ୍କୁ ମେଡ଼ାଲଟା ମିଳେ। ତ ଏଇଟା ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ଏଇ ଦୁଇଟା କୋଶ୍ଚିନ୍ ତ ସିଓର ସଟ୍ ଆପଣ ମନେ ରଖିବେ। ତ ଆପଣଙ୍କର ତାମାନେ ମ୍ୟାନ୍ ଅଫ୍ the match, ଆଉ ଯଦି କୋଶ୍ଚିନ୍ ପଚାରିବ କିଏ ମ୍ୟାନ୍ ଅଫ୍ the match ପାଇଛନ୍ତି କିମ୍ବା କୋଶ୍ଚିନ୍ ପଚାରିବ କିଏ ପ୍ଲେୟର ଅଫ୍ the match ପାଇଛନ୍ତି, ଆପଣ ମନେ ରଖିବେ ଜସପ୍ରୀତ ବୁମରା। କିଏ? ଜସପ୍ରୀତ ବୁମରା। ନେକ୍ସଟ କୋଶ୍ଚିନ୍ ଯେ ପଚାରିଯିବ ମ୍ୟାନ୍ ଅଫ୍ the series କିମ୍ବା ପ୍ଲେୟର ଅଫ୍ the tournament କିଏ ପାଇଛନ୍ତି, ଆପଣଙ୍କୁ ମନେ ରଖିବାକୁ ପଡ଼ିବ କିଏ? ସଞ୍ଜୁ ସାମସନ୍, ସଞ୍ଜୁ Samson. Next, which player scored most runs in T20 World Cup 2026? କିଏ ଅଧିକା ରନ୍ କରିଛନ୍ତି ଟି20 ୱାର୍ଲଡ କପ୍ 2026ରେ? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆପଣଙ୍କର, ଇମ୍ପୋର୍ଟାଣ୍ଟ। କିଏ ନା ସାହିବଜାଦ ଫାରହାନ। ଇଏ ଅଧିକା, ଇଏ ପାକିସ୍ତାନର। ତ ଏଇ ପାକିସ୍ତାନର କେତେ ରନ୍ ସ୍କୋର କରିଛନ୍ତି ନା 383 score, 383 score। ଏଇଟା ମନେ ରଖିବେ, ଇଏ ଅଧିକା ରନ୍ କରିଛନ୍ତି ଆମର ୱାର୍ଲଡ କପ୍ 2026ରେ, T20 World Cup। Next, India beat New Zealand at final match how much run? India ଯେଉଁ ନ୍ୟୁଜିଲାଣ୍ଡକୁ ହରାଇଲା ଫାଇନାଲରେ, କେତେ ରନ୍ ହରାଇଲା? ସମସ୍ତେ ଜାଣିଛନ୍ତି, ଇଣ୍ଡିଆ 255 run କରିଥିଲା, ନ୍ୟୁଜିଲାଣ୍ଡ 155 ରନ୍ କରିଥିଲା। ତ ଇଣ୍ଡିଆ ନ୍ୟୁଜିଲାଣ୍ଡକୁ କେତେ ରନ୍ ହରାଇଲା ନା ଡିଫିଟ୍ କଲା 96 ରନ୍ରେ। 96 run are correct answer. ଏଇଟା ମଧ୍ୟ ଗୋଟେ କୋଶ୍ଚିନ୍ ହେଇପାରିବ। ମୁଁ ଯେତିକି କୋଶ୍ଚିନ୍ ଦେଇଛି, ଆ ବାହାରୁ ଆଉ କୋଶ୍ଚିନ୍ ଆପଣଙ୍କର କରେଣ୍ଟ ଆଫେୟାରର ସ୍ପୋର୍ଟସ ସେକ୍ସନରୁ ଏଇ ଟପିକ୍ରୁ କୋଶ୍ଚିନ୍ ଆସିପାରିବ ନାହିଁ, ଏଇ ଯେଉଁ T20 World Cup, men's T20 World Cup 2026ରୁ। Which team is maximum time championship in T20 World Cup 2026? ତ maximum time championship T20 World Cup 2026ରେ ଏଇଟା ଇଣ୍ଡିଆ ହିଁ ହେଇଛି, ଠିକ୍ ଅଛି। ଏଇଟା ମେ ବି ରିପିଟ୍ ହେଇଯାଇଛି ବୋଧେ କୋଶ୍ଚିନ୍ଟା। In semi final match, India beat which team by 7 run? Semi final ମ୍ୟାଚ୍ରେ ଇଣ୍ଡିଆ କାହାକୁ ହରେଇଲା 7 ରନ୍ରେ? ଏଇଟା ସମସ୍ତେ ଜାଣିଛନ୍ତି, ଇଣ୍ଡିଆ ଇଂଲଣ୍ଡକୁ ହରେଇଲା 7 ରନ୍ରେ। ଇଣ୍ଡିଆ କରିଥିଲା 253 ରନ୍, ଇଂଲଣ୍ଡ କରିଥିଲା 246 ରନ୍। ତ ଇଣ୍ଡିଆ ସେମିଫାଇନାଲରେ 7 ରନ୍ରେ କାହାକୁ ହରେଇଲା ନା ଇଂଲଣ୍ଡକୁ। କାହାକୁ ନା ଇଂଲଣ୍ଡକୁ। ଏଇଟା ମନେ ରଖିବେ। Next question, in which team was replaced Bangladesh in 2026 men's T20 World Cup? Bangladesh ଯେହେତୁ ଟି20 ୱାର୍ଲଡ କପ୍ 2026ର ପାର୍ଟିସିପେଟ୍ କଲାନି, ତ ତାର ଜାଗାରେ କିଏ, କେଉଁ ଟିମ୍କୁ ରିପ୍ଲେସ୍ କରାହେଲା ନା ସ୍କଟଲ୍ୟାଣ୍ଡ। ମନେ ରଖିବେ, ସ୍କଟଲ୍ୟାଣ୍ଡକୁ ରିପ୍ଲେସ୍ କରାହେଲା ବାଂଲାଦେଶ ଜାଗାରେ। Which city in India will host 2026 T20 World Cup final? ଏଇଟା ଅହମ୍ମଦାବାଦ। ଆପଣଙ୍କୁ କହିଛି, ନରେନ୍ଦ୍ର ମୋଦି ଷ୍ଟାଡିୟମ, ଅହମ୍ମଦାବାଦ। କେଉଁ ସିଟି ନା ଅହମ୍ମଦାବାଦ। Which team is the designated host for the 2026 T20 World Cup along with India? India ସହିତ ମାନେ କୋ ହୋଷ୍ଟ କଣ୍ଟ୍ରି ଆଉ କିଏ ଥିଲା ଇଣ୍ଡିଆ ସହିତ ନା ଆପଣଙ୍କର ଶ୍ରୀଲଙ୍କା। ସମସ୍ତେ ଜାଣିଛନ୍ତି, ଇଣ୍ଡିଆ ଆଉ ଶ୍ରୀଲଙ୍କା ମିଶିକି ICC T20 World Cup 2026ଟାକୁ host କରୁଥିଲେ, ଠିକ୍ ଅଛି। ଓଭରଅଲ୍ ଆମର 20ଟି ଏତିକି କୋଶ୍ଚିନ୍ରେ ICC T20 world କପ୍ର ଯାହା ବି ଅଛି 2026ରେ ସବୁ କୋଶ୍ଚିନ୍ ହେଇଯାଇଛି। ଆପଣ ଏତିକି କୋଶ୍ଚିନ୍ ଦେଖିଯିବେ, ଆପଣଙ୍କର ଏକ୍ଜାମ୍ରେ ସିଓର ସଟ୍ 1ରୁ 2 ମାର୍କ ଏଇଥିରୁ, ଏଇ ଟପିକ୍ରୁ କୋଶ୍ଚିନ୍ ସେମାନେ ଉଠେଇବେ। ସିଜିଏଲ୍ ପ୍ରିଲିମ୍ରେ 100% ଗୋଟେ କୋଶ୍ଚିନ୍ ଏଥିରୁ ପଡ଼ିଛି, ଆପଣ ଭାବି ନିଅନ୍ତୁ, ଠିକ୍ ଅଛି। ତ ରହୁଛି, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଡିଟେଲରେ କମ୍ପ୍ଲିଟ୍ ପ୍ରିପାରେସନ୍ ଆମ ସହିତ କରିବା ପାଇଁ ଆମର ଯେଉଁ ବ୍ୟାଚ୍ ଅଛି ଜିକେ ୱିଥ୍ ରଘୁନାଥ, ଗୁଗୁଲ୍ ପ୍ଲେ ଷ୍ଟୋରରୁ ଯାଇକି ଡାଉନଲୋଡ଼ କରିକି ଆପ୍ଲିକେସନ୍ ବ୍ୟାଚ୍ରେ ଏନରୋଲମେଣ୍ଟ ହେଇପାରିବେ। ଠିକ୍ ଅଛି, ରହୁଛୁ। ଜୟ ଜଗନ୍ନାଥ ସମସ୍ତଙ୍କୁ ପୁଣି ଥରେ।